ବାଜି ପାରିଲୁନି ଆଉ ଟିକେ।
ବାବାଙ୍କର ନଟରାଜ ରୂପ ହାଇଟ୍ ଆମେ ଆଖି ପାଇବନି।
ଏଇ ଜାଗାରେ।
ଏଇ ଜାଗାରେ ଆପଣ ଦର୍ଶନ ପାଇଛନ୍ତି?
ଆଜ୍ଞା। ଆଜ୍ଞା, ଦର୍ଶନ ପାଇଛୁ ଆଜ୍ଞା। ଶୀତ ଦିନେ ଗରମ ଲାଗିବ, ଗରମ ଦିନେ ଥଣ୍ଡା ଲାଗିବ।
ଏଠି ଆଜ୍ଞା ପାଣିର ଲାଇନ୍ର ସୁବିଧା ନାହିଁ।
Hi friends, welcome to Sanjay Entertainment. ଆଜି ଆମେ ଆସି ପହଞ୍ଚିଯାଇଛୁ ଛତ୍ରେଶ୍ୱର ଶୈବପୀଠରେ ପହଞ୍ଚିଯାଇଛୁ। ଦେଖନ୍ତୁ, ବାଲେଶ୍ୱର ଯେଠି ଏଣ୍ଡିଙ୍ଗ ହେଉଛି ଆଉ ମୟୂରଭଞ୍ଜ ଯେଉଁଠି ଷ୍ଟାର୍ଟ ହେଉଛି, ସେଇଠି ଛତ୍ରେଶ୍ୱର ଶୈବ ପୀଠ ରହିଛି। ଚାଲନ୍ତୁ ଯିବା ଛତ୍ରେଶ୍ୱର ଶୈବ ପୀଠ ଦେଖିବା। ଚାଲନ୍ତୁ, ମକରରେ କେମିତି ସେଇଠି ପାଳନ କରାହେଉଛି, ଚାଲନ୍ତୁ ଯିବା। ବର୍ତ୍ତମାନ ମୋ ସହିତ ଟିକି ଭାଇ ଅଛନ୍ତି। ଟିକି ଭାଇ, ମୁଁ ବର୍ତ୍ତମାନ ଭିତରକୁ ଯିବୁ ଆଉ ଛତ୍ରେଶ୍ୱର ଶୈବପୀଠର କେମିତି ସବୁ ଦୃଶ୍ୟ ରହିଛି, ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ଭିଜୁଆଲ୍ ଦେଖେଇବୁ। ଏବେ ଚାଲନ୍ତୁ ଯିବା। ଏପଟେ ମୟୂରଭଞ୍ଜ ରହିଛି, ଏପଟେ ଆପଣଙ୍କର ବାଲେଶ୍ୱର ରହିଛି। ତେଣୁ ବାଲେଶ୍ୱର ଯେଉଁଠି ସରୁଛି ଆଉ ମୟୂରଭଞ୍ଜ ଯେଉଁଠି ଷ୍ଟାର୍ଟ ହେଉଛି, ସେଇ ଜାଗାରେ ଛତ୍ରେଶ୍ୱର ଶୈବ ପୀଠ ରହିଛି। ଏବେ ଚାଲନ୍ତୁ ଭିତରକୁ ଯିବା। ମକର ପାଇଁ ମେଳା ଚାଲିଛି ଦେଖନ୍ତୁ। ଏପଟେ ଛତ୍ରେଶ୍ୱରକୁ ଯିବା ପାଇଁ ରାସ୍ତା ଅଛି। ଏଠି ଦେଖନ୍ତୁ, ବାଲେଶ୍ୱର ଏଣ୍ଡିଙ୍ଗ ହେଉଛି, ଏଠି ବାଲେଶ୍ୱର ସରିଯାଉଛି। ଦେଖନ୍ତୁ, ସ୍ୱାଗତମ ଲେଖାଯାଇଛି। ପୂଜା କରାଯାଏ। ଏଠି ଶିବ ରହିଛନ୍ତି, ଛତ୍ରେଶ୍ୱର ଶିବ ରହିଛନ୍ତି। କେମିତିକା ପୂଜା କରାଯାଉଛି ସବୁ ଚାଲନ୍ତୁ ଡିଟେଲ ଦେଖିବା, ଭିତରକୁ ଯିବା। ଦେଖନ୍ତୁ, ପୁରା ପରିବାର ସହିତ ସବୁ ଲୋକମାନେ ଆସୁଛନ୍ତି ସେଇ ଶୈବପୀଠକୁ ଯିବା ପାଇଁ। ଆମେମାନେ ବର୍ତ୍ତମାନ ଚାଲିଛୁ ଧୀରେ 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 ଧୀରେ, ଗାଡ଼ି ଆଗେଇ ଚାଲିଛି। ଜଙ୍ଗଲ ଭିତରେ ଦେଖନ୍ତୁ, ପୁରା କୁଲଡିହା ଅଭୟାରଣ୍ୟ, ତାରି ଭିତରେ ଗାଡ଼ି ଚାଲିଛି। ଧୀରେ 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 ଆମେ ଆଗେଇ ଚାଲିଛୁ ଆଗକୁ। ଆଉ ଅନେକ ପରିବାର, ଅନେକ ଲୋକମାନେ ବାଇକରେ ଏବଂ ଚାଲି ଚାଲିକା ସବୁ ଯାଉଛନ୍ତି ଶୈବପୀଠକୁ। ରାସ୍ତା ତ ଭଲ ଅଛି ବର୍ତ୍ତମାନ ସୁଦ୍ଧା। ପରିବେଶ ବହୁତ ସୁନ୍ଦର ରହିଛି, ପୁରା ପ୍ରାକୃତିକ ପରିବେଶ, ଚାରିଆଡ଼େ ଘଞ୍ଚ ଜଙ୍ଗଲ ପୁରା ଭରିକି ରହିଛି। ଆଉ ଶୀତ ବି ଲାଗୁଛି, ଟିକେ ମଜା ଲାଗୁଛି, ଶୀତ ଲାଗୁଛି। ଦେଖନ୍ତୁ, ଲୋକମାନେ ଯାଉଛନ୍ତି, ପର୍ଯ୍ୟଟକମାନେ ବୁଲିବା ପାଇଁ ଆସୁଛନ୍ତି ସବୁ। ଏଇଟା ବୋଧେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଠୁ ଚାଲି ଚାଲିକା ଯିବୁ ଉପରକୁ, ମକର ମେଳା ଦେଖିବୁ, ଏନ୍ଜୟ କରିବୁ। ବର୍ତ୍ତମାନ ବାଇକ୍ରେ ଦେଖନ୍ତୁ, ଆମେ ଆଗେ ଆଗେ ଚାଲିଛୁ। ଟିକି ଭାଇ କହିଲେ ଆଗକୁ ଯିବା, ବାଇକ୍ରେ ପଳେଇବା, ଆଗରେ ଗାଡ଼ି ରଖିବା ପାଇଁ ସୁବିଧା ରହିଛି। ଧୀରେ ଧୀରେ ଚାଲ। ମାନେ ଓହ୍ଲେଇ ପଡ଼ିବି ନହେଲେ। ଦେଖନ୍ତୁ, ଏଠି ଆମେ ବାଇକ୍ ରଖିଦେଲୁ। ବାଇକ୍ ରଖିଲା ପରେ ଆମେ ବର୍ତ୍ତମାନ ଉପରକୁ ଯିବୁ। ମୋ ସହିତ ଅଛନ୍ତି ଟିକି ଭାଇ। ଆଉ ଆମେ ଚାଲିକି ଯିବାର ମଜା ଟିକେ ନିଆରା, ଆଉ ଚାଲିକି ଗଲେ ବହୁତ ମଜା ଲାଗେ, ସେଥିପାଇଁ ଆମେ ଚାଲିକି ଯିବା। କିଛି ଲୋକ ବାଇକ୍ରେ ବି ଯାଉଛନ୍ତି, ସେଲଫି ନେଉଛନ୍ତି, ଫଟୋ ଉଠାଉଛନ୍ତି ଆଉ ମଜା କରୁଛନ୍ତି। ଆଉ ଅଧିକାଂଶ ଲୋକ ବାଇକ୍ରେ ବି ଯାଉଛନ୍ତି। ଅଛି, ଆମେ ଚାଲି ଚାଲି ଯିବା। ତେଣୁ ଆମେ ଚାଲି ଚାଲି ବର୍ତ୍ତମାନ ଯିବା ଆରମ୍ଭ କରିଛୁ। ଦେଖିବା କେତେ ସମୟ ଲାଗୁଛି। ବର୍ତ୍ତମାନ 3ଟା 45 ବାଜିଛି। ଦେଖନ୍ତୁ, 3ଟା 45। ଦେଖନ୍ତୁ, ଏଠି ସେଲଫି ବି ନେଉଛନ୍ତି, ଅନେକ ଲୋକ ଏଠି ସେଲଫି ନେଉଛନ୍ତି। ଆଉ ଆମେ ବି ବହୁତ ବାଟ ଚଢ଼ିଲୁଣି, ଥକି ବି ଟିକେ ଯାଉଛୁ। ଧୀରେ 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 ଯାଉଛୁ। ଏଠି ଜଣେ ମଉସା ବସୁଛନ୍ତି ଆଗରେ, ବୁଲିକି ଆସିଲେଣି ସମସ୍ତେ। ମଉସା ବୁଲିକି ଆଇଲେ?
ଲାଇଟ୍ ଜଳୁଛି।
ବୁଲିକି ଆସିଲେ ଉପରେ?
ଆଁ?
ଉପରୁ ବୁଲିକି ଆଇଲେଣି?
ହଁ।
ଭଲ ଲାଗିଲା? କୋଉଠୁ
ପଥର ଦେହରେ ଘଣ୍ଟି ବାଜୁଛି ଦେଖିକି।
ବଜାଇଲେ?
ଠକ୍ ଠକ୍ ହଉଛି ତ ଘଣ୍ଟି ବାଜୁଛି ତାର।
କୋଉଠୁ ଆସିଥିଲେ ଆପଣ?
ହଁ, ଦେଖୁଛି ଘଣ୍ଟି ବାଜିଲା ଭଳିଆ ଜଣା ପଡୁଛି ଫିଟିଲା।
କୋଉଠୁ ଆସିଥିଲେ ଆପଣ?
ହେଁ?
କୋଉଠୁ ଆସିଥିଲେ?
ବାଲେଶ୍ୱରରୁ।
ବାଲେଶ୍ୱରରୁ ମଉସା ଆସିଥିଲେ। ଆଉ ମଉସା ବି କହୁଛନ୍ତି ଘଣ୍ଟ ବାଜୁଛି ଆଉ ପଥରକୁ ପଥର ବଜାଇଲେ। ଆପଣ ନାଁଟା ମଉସା, ନାମଟା?
ଅରୁଣ କୁମାର ଦାସ।
ଅରୁଣ କୁମାର ମଉସା।
ବଡ଼କିଆ ଘର।
ଆଉ ଖୁସି ଲାଗିଲା, ଭଲ ଲାଗିଲା, ପ୍ଲେସ୍ ଠିକ୍ ଅଛି?
ହଁ, ଭଲ ଲାଗିଲା।
ଗୋଟେ ଆଲୌକିକ ଘଟଣା ଘଟିଛି ନା କି?
ହେଁ?
ଗୋଟେ ନୂଆ କଥା ଜାଣିଲେ?
ହଁ।
ଆଗରୁ ଦେଖିଥିଲେ ଏମିତି?
ଆଗରୁ କେବେ ଆସିନଥିଲି, ଫାଷ୍ଟ।
ଫାର୍ଷ୍ଟ ଟାଇମ୍ ନା? ଆଉ ମଉସା ଯାଉ ଆସି ବୁଲିକି ଗଲେ ବାଲେଶ୍ୱରର ଯେଉଁ ଏଇ ଜାଗାଟା, ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖିବା, ବହୁତ ଲୋକମାନେ ସବୁ ଆସିଛନ୍ତି। ଦେଖନ୍ତୁ, ବହୁତ ପର୍ଯ୍ୟଟକ ସବୁ ଆସିଛନ୍ତି, ବାଲେଶ୍ୱରରୁ ସବୁ ଆସିଛନ୍ତି। ଆପଣ କେଉଁଠି ଭାଉଜ, କେଉଁଠି? ବାଲେଶ୍ୱରରୁ?
ଆଜ୍ଞା।
ବାଲେଶ୍ୱରରୁ ସବୁ ଆସିଛନ୍ତି। ଭଲ ଲାଗିଲା ମାଉସୀ? ଖୁସି ପୁରା? ଆଉ ମାଉସୀ ବି ବହୁତ ଖୁସି ଅଛନ୍ତି, କହିଲେ ବୁଲିକି ଫେରିଲେଣି। ଏବେ ଆଗେଇ ଯିବା, ଆଗେ ଆଗେଇ ଯିବା, ଦେଖିବା କେତେ ଭଲ ଜାଗା ରହିଛି। ଆଉ ବିଶେଷ ଘଟଣା ରହୁଛି ଏଠି, ଆମେ ଯାହା ଶୁଣିବା ପାଇଁ ପାଇଲୁ, ଛତ୍ରେଶ୍ୱର ଯେଉଁ ଶୈବ ପୀଠ କୁହାହେଉଛି, ଏଠି ଛତା ଭଳି ରହିଛି, ପଥର ରହିଛି ଛତା ଭଳି ଦେଖିବା ପାଇଁ।
ଆଉ ଏଠି ବିଶେଷ କରି ଦେବତାମାନେ ଆଗରୁ ବସିକି ଏଠାରେ ସଭା କରନ୍ତି ବୋଲି ଆମେ ଯାହା ସୂଚନା ପାଇଛୁ। ପଞ୍ଚୁ ପାଣ୍ଡବ ବି ଏଠି ରହୁଥିଲେ। ଆଉ ସବୁ ରହିଛି ପୌରାଣିକ ଗାଥା ବହୁତ ରହିଛି। କୋଲଡିହାରେ ଯଦି କୌଣସି ପଶୁ ବା ପକ୍ଷୀ ଆହତ ହୁଅନ୍ତି ବା କୌଣସି ଶିକାରୀ ସେମାନଙ୍କୁ ଶିକାର କରନ୍ତି, ସେ ପଶୁପକ୍ଷୀମାନେ ଏଇ ଛତ୍ରେଶ୍ୱର ଶୈବପୀଠକୁ ଆସନ୍ତି। ଏଠି ବହୁତ ପ୍ରକାର ଔଷଧୀୟ ଗଛ ବି ରହିଛି। ଚେରମୂଳି ମଧ୍ୟ ସେମାନେ ଖାଇ କ୍ଷତକୁ ଆରୋଗ୍ୟ କରିପାରନ୍ତି। ତେଣୁ ପଶୁପକ୍ଷୀମାନେ ବି ଏଠି ଆସନ୍ତି। କୌଣସି ଶିକାରୀମାନେ ଶିକାର କଲେ ଏଠି ଆସି ସେମାନେ ଆରୋଗ୍ୟ ହୋଇକି ଭଲ ହୋଇକି ଯାଆନ୍ତି। ସେଠୁ ନିଶ୍ଚିତ ରୂପେ ପୌରାଣିକ ଗାଥା ବହୁତ ରହିଛି ଛତ୍ରେଶ୍ୱର ଶୈବପୀଠର। ସେଥିପାଇଁ ଆମେ ଚାଲି ଆସିଲୁ ବୁଲିବା ପାଇଁ। ଦେଖିବା, ଆଗକୁ ଆଗକୁ ଯିବା। ଥକିଗଲୁଣି, ପାଣି ବି ଆଣିନାହୁଁ, ସେମିତି ପଳେଇ ଆଇଲୁ। ଟିକି ଭାଇ କହିଲେ ପାଣି ଦରକାର ନାହିଁ, ଆମେ ପହଞ୍ଚି ଯାଇକି ଫେରି ବି ଆସିଲା ଯାଇ କିଛି ଅସୁବିଧା ନାହିଁ। ଦରକାର ନାହିଁ ଭାଇ?
ନା, ଦରକାର ନାହିଁ।
କିଛି ଆବଶ୍ୟକ ନାହିଁ ନା?
ଆବଶ୍ୟକ ନାହିଁ।
ଭାଇ ଆଗରୁ ଆସିଥିଲେ ତ ଟିକି ଭାଇ, ସେ କହୁଛନ୍ତି କିଛି ଅସୁବିଧା ନାହିଁ, ତମେ ଯାଅ ବୁଲିକି ଆସ। ବର୍ତ୍ତମାନ ପାହାଚ ଆରମ୍ଭ ହେଇଛି। ଦେଖନ୍ତୁ, ଏଇ ପାହାଚ ଗୁଡ଼ିକ ପଥରରେ ତିଆରି କରାହେଇଛି। ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖାଉଛି। ପୁରା ପଥରରେ ତିଆରି କରାହେଇଛି। ଦେଖନ୍ତୁ ପାହାଚ ଗୁଡ଼ିକ, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ପଥରରେ ଏଠି ପାହାଚ ଗୁଡ଼ିକ ତିଆରି କରାହେଇଛି। ସିମେଣ୍ଟ ନାହିଁ, ଓନ୍ଲି ପଥରରେ ତିଆରି କରାହେଇଛି ପାହାଚ ଗୁଡ଼ିକ। ତେଣୁ ଏଠି ଲୋକମାନେ ତିଆରି କରିଛନ୍ତି, ଯାହା ରହିଯାଇଛି ରହିଯାଇଛି, ଆଉ କୌଣସି ତାକୁ ଡେଭଲପ୍ କାମ କିଛି କରାଯାଇନି। ଦେଖନ୍ତୁ ପଥର ଗୁଡ଼ିକ ପୁରା ଧୀରେ ଧୀରେ ନଷ୍ଟ ବି ହେଇଗଲାଣି। ଆଉ କୌଣସି ଡେଭଲପ୍ କାମ ଆଜି ପର୍ଯ୍ୟନ୍ତ ସରକାର କିଛି କରୁନାହାନ୍ତି। ମୋତେ କହୁଥିଲେ ହାତୀ ବାହାରିବ, ଭାଲୁ ବାହାରିବ, ଡର ବି ଲାଗୁଥିଲା। ତଥାପି ଆମେ ଟାଇମ୍ରେ ପହଞ୍ଚି ଯାଇଛୁ, କିଛି ଅସୁବିଧା ନାହିଁ, କିଛି ଭୟ ନାହିଁ, ହାତୀ ଭାଲୁର ଭୟ ନାହିଁ। କୋଲଡିହା ଅଭୟାରଣ୍ୟ ପୁରା ଭେଡ଼ିକି ରହିଛି ଏଇ ଛତ୍ରେଶ୍ୱର ଶୈବପୀଠକୁ। ଦେଖନ୍ତୁ, ଏଠି ଲେଖା ହେଇଛି ମା କରୁଣାମୟୀ ତାରିଣୀ। ଦେଖନ୍ତୁ ତାରିଣୀ ମାଙ୍କ ମନ୍ଦିର, ଦେଖନ୍ତୁ ପଥରରେ ତିଆରି। ଟିକି ଭାଇ ଦେଖନ୍ତୁ ପହଞ୍ଚି ଯାଇଛନ୍ତି। ପଥରରେ ମାଙ୍କର ଦେଖନ୍ତୁ, ମାଙ୍କ ମୂର୍ତ୍ତି ଦେଖନ୍ତୁ, ପୁରା ପଥରରେ ତିଆରି ହେଇଛି ମା। ମୋ ମା ପଥରରେ ତିଆରି ହେଇଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ସୁନ୍ଦର ଜାଗା ଦେଖନ୍ତୁ। ଦେଖନ୍ତୁ ମାଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ପଥରରେ ତିଆରି ହେଇଛନ୍ତି ମା, ପୁରା ସମ୍ପୂର୍ଣ୍ଣ ରୂପେ ପଥରରେ ତିଆରି ହେଇଛନ୍ତି। କେତେ ସୁନ୍ଦର ଭାବେ ମାଙ୍କୁ ଏଠି ସଜାଯାଇଛି ଦେଖନ୍ତୁ। ମକର ପାଇଁ ପୁରା ଚଳଚଞ୍ଚଳ ହୋଇ ଉଠିଛି ଛତ୍ରେଶ୍ୱର ଶୈବ ପୀଠ। ଭିତରେ ମାଙ୍କର ଆବିର୍ଭାବ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଆମେ ଆସିକି ପହଞ୍ଚିଲେ ଯେତେବେଳେ ଜାଗାଟି କେତେ ସୁନ୍ଦର ଲାଗୁଛି। ଜଙ୍ଗଲ ଭିତରେ ମାଙ୍କ ଦର୍ଶନ ମୁଁ କରୁଛି, ବହୁତ ବଢ଼ିଆ ଲାଗୁଛି। ଯିଏକି ଲଭଗୁରୁ ବି ଆସିଛନ୍ତି ଆମ ସହିତ, ଜୁହାର ହେଉଛନ୍ତି ମାଙ୍କୁ। ଦେଖ, ମାଙ୍କ ଦର୍ଶନ କରିସାରିଲା ପରେ ପୁଣି ଆଗକୁ ଆଗକୁ ଆମେ ଯିବା। ଏବେ ଦେଖିବା ଆଗକୁ କ'ଣ ରହିଛି ଦୃଶ୍ୟ। ଏପଟେ କିଛି ଅଛି? ଏପଟେ ଏଇଠି ଛତ୍ରେଶ୍ୱର ସେପଟେ ତ।
ଇଏ ହେଲା ବାବା ଛତ୍ରେଶ୍ୱର।
ଏଇଠି।
ଆଜ୍ଞା।
ଆଜ୍ଞା। ଏଇଠି ଏଇଟା ବାବାଙ୍କ ପୀଠ, ଛତ୍ରେଶ୍ୱର ଶୈବ ପୀଠ। ବାବା ପୂଜା ପାଉଛନ୍ତି ଏଇଠି।
ହଁ, ଏମିତି ମେଳାରେ ଅଛନ୍ତି ଆଉ ବାଲେଶ୍ୱର ନନା ପୂଜା କରନ୍ତି, ଆସନ୍ତି। ଏଠି ଆମର ବଡ଼ ପାହାଡ଼ ନା, ମା ଅଛନ୍ତି ମାନେ ଏଠି ଦେଉରୀ ବି ପୂଜା କରନ୍ତି।
କେତେ ବର୍ଷ ହେଲାଣି ପୂଜା ପାଇଲେଣି ମା ବାବା?
ଇଏ ମା ତାରିଣୀ ଏଟା ଯେଉଁ ଆମର କୋଭିଡ଼-19 ଯେଉଁ ହେଲା କରୋନା ସମୟରେ, ସେତେବେଳେ ଆବିର୍ଭାବ।
ଆଉ
ସେ ତାଙ୍କ ବିଗ୍ରହଟା ସେମିତି ସେ କଣ୍ଟା ନଟା ଜଙ୍ଗଲ ଭିତରେ ଥିଲା। ବାବା ସେଠି ଯେତେବେଳେ ଆମକୁ ଦେଖିଲେ, ଆବିଷ୍କାର କଲେ ଏଠି ମା ତାରିଣୀ ଅଛନ୍ତି। ସେଦିନଠୁ ସେ ଆମେ ଖାଲି କଲରଟା କରିଛୁ।
ଆଜ୍ଞା। ବାବା ଇଏ ବାବା
ଏଠି ଜଣେ ବାବା ଥିଲେ। ସେ ବାବା 14 ବର୍ଷ ପରେ ତାଙ୍କର ଗୋଟେ ଦିନ ପୁରିଲା। ସିଏ ତା ସପନରେ ଅନ୍ୟ ଜାଗାକୁ ଗଲେ ଆଉ ସେ ବି ଏଠି ଆହୁରି ଆସିବେ। ହଁ।
ସେ ପୂଜା କରୁଥିଲେ ଆଗରୁ ଏଠି?
ହଁ, ଆଉ ବର୍ତ୍ତମାନ ବଣ ପାହାଡ଼ ଜାଗା ନା, ଜଙ୍ଗଲ ଜାଗା। ଇଏ ଆମର ଦେଉରୀ ଲୋକ ନିହାତି ପୂଜା କରିବା ଦରକାର। ସେଟା ପୂଜା କରୁଛନ୍ତି।
ଆଉ ଏଠି ନନା ବି ପୂଜା କରନ୍ତି ମହାଦେବଙ୍କୁ।
ଆଜ୍ଞା, ନନା ମାନେ ସ୍ଥାନୀୟ ଲୋକ ନା ବାହାରିକା?
ନା, ଆମର ବାଲେଶ୍ୱର ନନା ଆସନ୍ତି। ଏଇ ଆସିଥିଲେ ସଂକ୍ରାନ୍ତି ଦିନ ରହିକି ଗଲେ।
ଓ, ପୂଜା କରିକି ପଳେଇଲେ।
ହଁ।
ସେ ବର୍ଷକୁ ଥରେ ଆସନ୍ତି?
ତାପରେ
ପ୍ରତ୍ୟେକ ଦିନ ବାବା ପୂଜା ପାଆନ୍ତି ନା ଏମିତି ବର୍ଷକୁ ଥରେ ପାଆନ୍ତି?
ପ୍ରତ୍ୟେକ ଦିନ ମାନେ ବାବାଟା ଧୂପ ଦୀପ ପାଆନ୍ତି। ଯିଏ ଆସିଲେ ଧୂପ ଟିକେ ଲଗେଇଲେ। ଆମ ଭିତରେ ଯଦି ଯେଉଁମାନେ କମିଟି ଟାଇପ୍ର କି ଭକ୍ତମାନେ ଆସନ୍ତି, ଧୂପ ହେଲେ ବାବାଙ୍କୁ ଟିକେ ଧୂପ ଲଗେଇକି ଯାଆନ୍ତି। ଯଦି ପଶି ପାରିଲେନି, ବାହାରେ ଆନେ ବି ଧୂପ ବାବା ପାଆନ୍ତି। ହଁ।
ଆଚ୍ଛା ଆଚ୍ଛା ଆଚ୍ଛା
ମେଳା ଆଜିକି 10 ବର୍ଷ ହେଲା, 2014ରୁ ଆମର ଆରମ୍ଭ କଲେ। ବାବା ଆଗରୁ ଥିଲେ। ଆମେ ଯେଉଁ ଆସିଲା ପରେ ବାଟ ଗୋଟେ ରାସ୍ତା ଥିଲା। ଏଇ ଯେଉଁ ଭିତ୍ତିଭୂମିଟା ଆମର ଭକ୍ତମାନଙ୍କର ପରିଶ୍ରମ ଦାନ, ଏତିକି ଆମେ ରାସ୍ତାଘାଟ ଚାରିଆଡ଼େ କରିଛୁ।
ମୁଁ ଦେଖୁଛି।
ଆଚ୍ଛା।
ହଁ, ଏଠି ସରକାରୀ ଅନୁଦାନ କିଛି ନାହିଁ। ଯଦି ପ୍ରଶାସନ କିଛି ଯଦି ମାନେ ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ନାଁଟା କ'ଣ ଆପଣଙ୍କ?
ଆଜ୍ଞା, ମୋ ନାଁଟା ହେଉଛି ସୁପଲ ସାର୍। ମୁଁ ଏଠି ବର୍ତ୍ତମାନ ସମ୍ପାଦକ ଥିଲି। ବର୍ତ୍ତମାନ ମୁଁ ନା ସଭାପତି ଥିଲି, ବର୍ତ୍ତମାନ ସମ୍ପାଦକ ଅଛି। ଆଉ ଜଣେ ଆମର ସଭାପତି ହେଲେ।
ତାଙ୍କ ନାଁ କ'ଣ ସଭାପତି?
ଆମର ପ୍ରମୋଦ ସିଂ।
ପ୍ରମୋଦ ସିଂ।
ଆଗରୁ ଥିଲେ ଅନିଲ ବେହେରା। ଠାକୁରଙ୍କର କର୍ମ କରି ଚାଲିଛୁ। ଏଇଟା ଯେଉଁ ନିଷ୍ଠା କ୍ଷେତ୍ର, ଏଠି ସତ୍ୟଧାମ। ଏଠି ଯେଉଁମାନେ ଆସିକି ପାଦ ପକେଇଲେ, ସେମାନେ ବହୁତ ତାଙ୍କର ବ୍ୟାଧି ଦୂର ହେଇଯାଇଥିବ। ଯେତିକି ଯେଉଁ ପରିଶ୍ରମକୁ ଆସିଲେ, ଯଦି ସାର୍କୁଲେସନ୍ ହେଲା, ଆପଣଙ୍କର ଫଙ୍କସନ୍ ସବୁ ମାନେ ଶକ୍ତିଟା ବଢ଼ିଲା। ଯେଉଁ ଆପଣଙ୍କ ବ୍ଲଡ଼ ଇଏଟା ଆଲୌକିକ ଶକ୍ତି ଅଛି।
ଆପଣ କିଛି ଫିଲ୍ କରିଛନ୍ତି ବା?
ଆଜ୍ଞା, ଆମେ ଏଠି ସ୍ୱତନ୍ତ୍ର, ଆମେ ଯେତେ ନିଷ୍ଠାରୁ ଆସିଛୁ ବା ଏଇ କ୍ଷେତ୍ର ଉପରେ ଏଠି ରହିଛୁ, ବାବା ଶୋଇତେ ଦିଅନ୍ତିନି। କିନ୍ତୁ ଗୋଟେରୁ ନା, 12:30ରୁ 1:30 ଏତିକି ସମୟ।
ଭଜନ କୀର୍ତ୍ତନ ସବୁବେଳେ ଚାଲୁଛି।
ଆଜ୍ଞା, ରାତିର?
ହଁ। ରାତିରେ ଆପଣ ସେଇ ଯେଉଁ କିଛି ଦିନ ନିଷ୍ଠାରେ ଆସିଛନ୍ତି, ବାବା ନିହାତି ଦେଖେଇଛନ୍ତି, ଆମେ ଦେଖିଛୁ।
ଦର୍ଶନ ପାଇଛନ୍ତି ବାବାଙ୍କର?
ହଁ।
ହଁ, ନଟରାଜ।
ବାବାଙ୍କର ନଟରାଜ ରୂପ ହାଇଟ୍ ଆମେ ଆଖି ପାଇବନି।
ଏଇ ଜାଗାରେ।
ଏଇ ଜାଗାରେ ଆପଣ ଦର୍ଶନ ପାଇଛନ୍ତି?
ଆଜ୍ଞା। ଆଜ୍ଞା, ଦର୍ଶନ ପାଇଛୁ। ଏଇ ଜାଗାରେ ଆମର ଏଠି ଭଜନ କୀର୍ତ୍ତନ ଚାଲିଥାଏ। ବାବା ଭଜନ ଆମେ କୀର୍ତ୍ତନ କରୁଥାଏ। ଏଠି ଆଖି ଢୋଳ ଲାଗିଗଲା। ମୁନି ବାବା ଗୋଟେ ମନ୍ଦିର ଦେଖାଗଲା।
ଅନ୍ନପୂର୍ଣ୍ଣା ମନ୍ଦିର।
ଯେ ବାବା ଚାହିଁକି ରହିଗଲେ। ଯେ କିଛି ସମୟ ପରେ କହିଲେ, ଦେଖିବ ନା? ହଁ ବାବା, ଦେଖିଥାନ୍ତେ। ସୁନୀଲ ପଲ୍ଲୀ, ମୁଁ, ଆମେ ଦୁଇ ଜଣ ଥିଲେ। ବାବା ଆମକୁ ନେଇଗଲେ। ଏଇଠୁ ବାହାରିକି ଗଲେ, ସ୍ୱତନ୍ତ୍ର ମନ୍ଦିର ଦେଖିଲେ।
ଏଇ ପାଖରେ?
ଏଇଠି।
ଏଇଠି?
ପାହାଡ଼।
ଏଇଠି ମନ୍ଦିର?
ସ୍ୱତନ୍ତ୍ର ମନ୍ଦିର। ଏଇ ଆଖି ଦେଖିଛି। କିନ୍ତୁ ସେଇ ଜିନିଷଟାକୁ ମୁଁ କହିଲି, ନା, ମୁଁ ଏଇଠି ରହିଯିବି ରାତି ପାଇବା ପର୍ଯ୍ୟନ୍ତ। ଯେତେବେଳେ ଆଉ ଜଣେ ଯେଉଁ ଆମର ଯିଏ ଥିଲେ ସୁନୀଲ ପଲ୍ଲୀ, ସିଏ ମୋତେ ଡାକିଲେ, ଚାଲ ଏଠି ସକାଳୁ ଆସିବା ଆଉ।
ସକାଳୁ ଆସିକି ଦେଖିବା ଆଉ।
ଯେତେବେଳେ ବାବା କହିଲେ, ମାନେ ଚାଲ ଯିବା, ମୁଁ ଆସିଲି, ବାଧ୍ୟ ହେଲି। ବାବା ଯେଉଁ ଥରେ କହିଲେ, ଆମେ ଟିକେ ବାବାଙ୍କ କଥା ଟିକେ ମାନିଲି। ଆସିଲି ଯେତେବେଳେ, ମୁଁ ଆଉ ନିଦ ହେଲାନି, ମୁଁ ଚାହିଁକି ରହିଲି। କୁକୁଡ଼ା ଡାକିଲେ, ମୁଁ ଅନ୍ଧାରୁ ଅନ୍ଧାରୁ ଗଲି ସେଇ ଜାଗାକୁ। ଦୂରରୁ ଦେଖିଲି ସତରେ ମନ୍ଦିର। ସେଠି ପହଞ୍ଚିଲା ବେଳକୁ ପଥରଟା ମନ୍ଦିର ଭଳିଆ। ମୁଁ ଏଠି ମା ଆସିଲେ, ଏଠି ପାଣି ଢାଳିଲେ, ମାନେ ସବୁ ଆମେ ଯାଇକି ଦେଖିଛୁ।
ବାବା।
କିନ୍ତୁ ସେଇ ଜିନିଷଟା ସକାଳେ ଯିବା ବେଳକୁ ଏଭଳିଆ ସବୁ ପାଷାଣ।
ଆଚ୍ଛା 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 ରାତିରେ ମନ୍ଦିର, ସେଇଟା ସକାଳେ ପାଷାଣ।
ହଁ। ପାଷାଣ।
ଏ ଆଖି ଦେଖିଛି?
ଆଖି ଦେଖିଛି।
କିନ୍ତୁ ଏବେ ବି ବିଶ୍ୱାସ ହଉନି ଯେ
କିନ୍ତୁ ଆମର ବିଶ୍ୱାସ ଅଛି।
ବିଶ୍ୱାସ ଅଛି।
ଆଚ୍ଛା।
ବିଶ୍ୱାସରୁ ଆମେ ଆସିଛୁ। ଏଠି ଶୂନ୍ୟ ମଠ। ଏଇ ଯେଉଁ ଯେତିକି ମେଳା ଆଗେ କରୁଛୁ, ଜାଗର ମେଳା ବି ହୁଏ, ବୋଲେବମ୍ ବି ହୁଏ ଏଠି। ଆଜ୍ଞା, ଗୋଟେ ଗାଁର ଯେଉଁ ମେଳାଟା କଲେ, ଅନୁଷ୍ଠାନଟା କଲେ, 200, 500, 1000 ଆମେ ଚାନ୍ଦା ଦେଉ, ନହେଲେ ବି ଆଉ 200 200 ଦିଅ। ଏଠି କିନ୍ତୁ କାହାକୁ ତ ମଗାଯାଏନି। ଆମେ ଯାହା ପାଖକୁ ଯାଇଛୁ, ଆର ମାନେ ଜିନିଷଟା କହିଛୁ ଅଭାବ ବା ଏଠିକା ଏ ଜିନିଷ, ସେ ଲୋକ ଆପେ ଦେଇଛନ୍ତି। ଯାହା ବି ଦେଇଛନ୍ତି ଆମେ ଖୁସିରୁ ଆଣିଛୁ। କିନ୍ତୁ ଅଟୋମେଟିକ୍ କିନ୍ତୁ ବାବାଙ୍କର ଜିନିଷ ଆପେ ଆପେ ହିଁ ଆସିଛି। କିଛି ଖର୍ଚ୍ଚ ହଉଛି ନା, ଏଇ ଯେଉଁ ଲାଇଟ୍ ଗୋଟେ ଏଠି ହବ। ଲାଇନ୍ ଫାଇନ୍ ସବୁ ଥିଲା ଲାଇଟ୍।
ଟେକି
ଆଉ ଆମର ଏଇ ଯେଉଁ ସାଉଣ୍ଡ ବାଜୁଛି, ବାବାମାନେ ଆସିବେ ସେଠି ଭଜନ କୀର୍ତ୍ତନ କରିବେ।
ଆଉ କ'ଣ କ'ଣ ସମସ୍ୟା ରହିଛି?
ଏଇ ଯେଉଁ ତାଙ୍କ ପାଇଁ ଯେଉଁ କିଛି ଏଇ ଯେଉଁ ସେମାନେ ଚାହାଟେ ହଉ, ପ୍ରସାଦଟେ ହଉ, ଯାହାହେଲେ ବ୍ୟବସ୍ଥା ହବ।
ଖର୍ଚ୍ଚ।
ସେଇ ଜିନିଷଟା ଠାକୁରଙ୍କ କୃପାରୁ ସବୁ ହେଇଯାଉଛି। ଆଉ ଅନେକ ଲୋକ ବି ଏଠି ସବୁଦିନ ପ୍ରସାଦ ଖାଇକି ଯାଉଥିଲେ ଯେ ବାବା ଥିଲାବେଳେ। ସେଇ ଜିନିଷଟା ଆଉ ଥରେ ହବ। ଲୋକଙ୍କର ସମାଗମ ହେଲେ, ଆମ କର୍ମଟା ଯଦି ଠିକ୍ ନିଷ୍ଠା ଚାଲିଥିବ, ତାହେଲେ ସେ ଜିନିଷଟା ହେଉଛି। ଆମେ କର୍ମଟା ମ୍ୟାନେଜ ହେଇଯାଉଛି, ଜାଣିପାରୁଛୁ।
ଏଇଟା କେବଳ ମକର ବେଳେ ନା ଆଉ ଅନ୍ୟ ସମୟରେ ବି ଏଠି?
ବୋଲେବମ୍ ବୋଲେ ବି ହେଉଛି ପା, ବୋଲେ।
ଆମର ଏଠି ଲୋକ ସବୁବେଳେ ବର୍ଷଟା ସାରା।
ଟୁରିଷ୍ଟ ବି
ହଁ, ସବୁବେଳେ ଆସନ୍ତି, ସବୁଦିନ ଆସନ୍ତି।
ସବୁଦିନ ବି ଲୋକ ଆସୁଛନ୍ତି ନା?
ଫ୍ୟାମିଲି ବି ଆସୁଛନ୍ତି। ତାଙ୍କ ପାଇଁ ବି ଘର କରିଦେଇଛି, ରୁହନ୍ତି। ଆମେ ତାଙ୍କୁ ସେବା ଦିଏ।
ସହଯୋଗ କରେ।
ରାତିରେ ରୁହନ୍ତି ଏଇଠି?
ଆଜ୍ଞା।
ଉପରେ ଘର ଅଛି ନା?
ଦେଖିବା କି ଏଠି ଘର ରାତିରେ ଦେଖିବା।
ଆଉ ସେଇ ଜିନିଷଟା ଫ୍ୟାମିଲି ମାନେ ଯେଉଁ ଆସନ୍ତି, ସେ ତାଙ୍କୁ ବି ଏଠି ଜଙ୍ଗଲ ଭିତରେ ଭୟ କି ଲାଗିବ।
ଦେଖିଦେବା। ପଥର ନା?
ଆମେ ସେମାନଙ୍କୁ ଏଠି ରହିଲେ ତାଙ୍କର ଭୟ ହେବନି। ଆମେ ସେମାନଙ୍କୁ ସେବା ଦିଏ, କ'ଣ କେମିତି ରୋଷେଇ ହେବ, କ'ଣ କେମିତି ପାଣି ଆସିବ, କେମିତି ତାଙ୍କର ସୁବିଧା ଆନନ୍ଦ ପାଇବେ ସେଇ ସେତିକି ଜିନିଷଟା ଆମର କର୍ମ।
ଏଠି ଆଜ୍ଞା ଠାକୁରଙ୍କର ଜାଗା ଯାହା ଅଛି, ଏଠି ଆଜ୍ଞା ପାଣିର ଲାଇନ୍ର ସୁବିଧା ନାହିଁ। ସେଥିପାଇଁ ସମସ୍ତଙ୍କ ମନୋବଳ ଆଜ୍ଞା କାହାର କିଛି ପାଉନି। ଲାଇନ୍ ପାଣି ସୁବିଧା ହେଲେ କେତେ ମୁନି ଋଷି ଆସିକି ବୁଲିକି ଯାଉଛନ୍ତି ଘୁରିକି। ସୁବିଧା ମାନେ କିଛି କେଟା କେବଳ ଏଇ ଜିନିଷଟା ନାହିଁ, ପାଣି ଲାଇନ୍।
କିନ୍ତୁ ଆଉ ସବୁ କିଛି ଶାନ୍ତି ଅଛି।
ଆଉ ସବୁ କିଛି ଆଜ୍ଞା ଶାନ୍ତି, କିଛି ଅସୁବିଧା ନାହିଁ। ଏଇଟା ପ୍ରଭୁଙ୍କର ତ ମାନେ ସ୍ଥାନ ଇଏ। ଏଠି କିଛି ସିମେଣ୍ଟର ଠାକୁର କିଛି ତିଆରି ହେଇନି। ଠାକୁରଙ୍କର ପ୍ରଭୁଙ୍କର ଯାହା ନୀଳା ହେଇଛି, ସେ ନୀଳା ପ୍ରଭୁ ଯାହା କରିଛନ୍ତି ତାଙ୍କରି ଜିନିଷ ଯାହା ଦେଖିବେ ଆପଣ ଏଠି। ଏଠି ସିମେଣ୍ଟ ଜିନିଷ କିଛି ଠାକୁର ମୂର୍ତ୍ତି ତିଆରି ହେଇନି, ଭଗବାନଙ୍କ ସୃଷ୍ଟି ଜିନିଷ ଏଠି।
ବାବା ମାନେ ଆବିର୍ଭାବ ଏଇଠି ହେଇଛନ୍ତି ନା?
ହଁ, କିଏ ଯୁଗରୁ
ସ୍ୱତନ୍ତ୍ର, ହଁ?
ଏଇ ଜିନିଷଟାକୁ ଆମର ଯୋଉ ଆମର ସବୁ ଭକ୍ତମାନେ ଏଇଗୁଡ଼ାକ ସବୁ ନିଜେ ନିଜେ ସବୁ ଦେଇଛନ୍ତି, ଡୋନେଟ୍ କରିଛନ୍ତି, ଆମେ ସବୁ କରିଛୁ।
ଆଜ୍ଞା ଇଏ।
ଆଉ ତଳୁ ବାଲି ଉଠେଇଛୁ, ସିମେଣ୍ଟ
ଏଇ ଜିନିଷ
ଏଇଟା ଆଜ୍ଞା ପଥର ଆଗେ ଥିଲା।
ସିମେଣ୍ଟ, ହଁ।
ବାବାଙ୍କର ଆବିର୍ଭାବ ଏଇଠି ହେଇଛି। ଆଉ ଏଇ ଯୋଉ ବହୁତ ସୁନ୍ଦର ଲାଗୁଛି। ଏଇ ଉପରେ ଯୋଉ ଆପଣ ଦେଖୁଛନ୍ତି, ଏଇଟା ଟୋଟାଲ ଦେଖନ୍ତୁ ପଥର।
ଏ ଛାତ ଭଳିଆ ଏଇଠି। ଏଠି ଆଜ୍ଞା ଶୀତ ଦିନେ ଗରମ ଲାଗିବ, ଗରମ ଦିନେ ଥଣ୍ଡା ଲାଗିବ।
ଛାତ ଭଳିଆ। ଏଇଠି।
ଆମେ ଏଠି କେନା ରହୁଛୁ, ଜାଣିଛୁ।
ଶୀତ ଦିନ ଗରମ, ଗରମ ଦିନ ଥଣ୍ଡା।
ଆଜ୍ଞା, ସେଠି ଆଉ ଏଠି କମ୍ବଳ ବି ଏଠି ଜ୍ୟାକେଟ ଫ୍ୟାକେଟ ଖୋଲିକି ଶୋଇବେ ଖାଲି।
ଯେତେ ଗରମ ହେଲେ ବି ଥଣ୍ଡା। ହଁ ନା?
ଆପଣ ଯୋଉ ଅଛନ୍ତି ଏଠି କେତେ ଫୁଟ ଉପରେ ବହୁତ ଉପରେ।
ହଁ, ବହୁତ ଉପରେ ଅଛୁ ଆମେ। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ରୂପେ ଏଇଟା ପଥରରେ ଏଇଟା ଛତା ଭଳିଆ ହେଇଛି, ତେଣୁ ବାବାଙ୍କ ନାଁ ଛତ୍ରେଶ୍ୱର ଶୈବ ପୀଠ ହେଇଛି।
ଏଠି ଦେଖନ୍ତୁ, କେତେ ବଡ଼ ଗୋଟେ ହଲ୍ ଦେଖନ୍ତୁ।
ଏଇଟା ପୁରା ପଥର, ସମ୍ପୂର୍ଣ୍ଣ ପଥର ଏଇଟା। ହଁ।
ଛତା ହୁଡ଼ି ଛତ୍ରେଶ୍ୱରଙ୍କର ସେଇ ଆଗ ପଥରଟା ବଡ଼ ପଥର ସେଇଟା।
ଆଉ ସେଟା ଆଉ ଗୋଟେ।
ଉପରେ ଅଛି।
ଇଏ ଆମର ଇଏ ବାବା ଛତ୍ରେଶ୍ୱର।
ଇଏ ଛାତ ପଡିଛି ଠାକୁରଙ୍କର।
ଏଇଟା ଛାତ ପଡିଛି କି?
ନା, ଇଏ ପ୍ରଭୁଙ୍କ ଛାତ।
ଏଇଟା ତ ପଥର, ଏଇଟା ତ ପଥର।
ପ୍ରଭୁଙ୍କ ଛାତ।
ଇଏ ଯୋଉ ଆମର ଆସିଲେ, ଉଠିଲେ, ମାଙ୍କୁ ଦେଖିଲେ। ଏଠି ବାବାଙ୍କୁ ଦେଖିଲେ, ବାବା ଛତ୍ରେଶ୍ୱର। ତାପରେ ଏପଟେ ବାଟ ଅଛି, ସେ 2 ନମ୍ବର ସେଠି ହେଲା ଘଣ୍ଟା ପଥର। ଘଣ୍ଟା ପଥର ସେଠି ଆପଣ ଏଠି ମହାଦେବଙ୍କର ତ ପ୍ରତ୍ୟେକ ମନ୍ଦିର ଘଣ୍ଟା ଥାଏ ନା? ଏଠି ମହାଦେବଙ୍କର ଏମିତି ଗୋଟେ ଐଶ୍ୱର୍ଯ୍ୟ ଶକ୍ତି, ପଥରକୁ ପଥର ପିଟିଲେ ଆପଣ ଘଣ୍ଟାର ଶବ୍ଦ ପାଇକି ଯିବେ।
ଏପଟେ ଘଣ୍ଟା।
ଏପଟେ ଘଣ୍ଟା।
ଏକୋଇଟି ଘଣ୍ଟା।
ସେପଟେ ଘଣ୍ଟା ପଥରକି ବୁଲିଲେ, ତା ଉପରେ ସିଧାରେ ଅଛନ୍ତି। ଏଠି ବାସୁକି ଅଛନ୍ତି, ସେଠି ବିଷ୍ଣୁ ଅଛନ୍ତି। ଏଠି ବ୍ରହ୍ମା ଅଛନ୍ତି, ବିଷ୍ଣୁ ସେଠି ଫଣା ଟେକିଛନ୍ତି ବାସୁକି।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହଁ, ସେପଟେ ଅଛନ୍ତି ବ୍ରହ୍ମା ଅଛନ୍ତି ହାତୀ ରୂପରେ, ବିରାଟ ବଡ଼ ହାତୀ, ମାନେ ପଥରଟା ହାତୀ ରୂପରେ ପେଟେଇଛନ୍ତି। ତାପରେ ଯିବେ 5 ନମ୍ବରକୁ ଦେବସଭା ଛତ୍ରୀ, ସେଠି ମହାଦେବ ଅଛନ୍ତି, ବିରାଟ ବଡ଼ ଲିଙ୍ଗ। ଏପଟେ ଆସିବେ ସେଇଠି ହେଇକି ପାଣ୍ଡବ ଗୁମ୍ଫା।
ସେପଟେ ରହିଛି।
ହଁ, ଏପଟେ
ପାଣ୍ଡବ।
ପାଣ୍ଡବ ଗୁମ୍ଫାରେ ପଶା ଖେଳୁଥିଲେ ଏମାନେ, ପଶା ଖେଳର ହାରିବାଟା ଇଏ ନା। ସେଠି ଗାର ସବୁ ଅଛି। ମାନେ ସେପଟେ ଅର୍ଜୁନଙ୍କର ମାନେ ତୀର ଯୋଉଟା ଯୋଉ ବ୍ରହ୍ମାସ୍ତ୍ର ସେଠି ଅଛି।
ଟିକେ କୁହନ୍ତୁ, ହଁ। ଅର୍ଜୁନ କଣ କହୁଥିଲେ ଅର୍ଜୁନ?
ସବୁ ପାଷାଣ ଆଜ୍ଞା। ଏଠି ଯୋଉ ଘଣ୍ଟା ପଥର ଏଠି ମୁଁ ଛାଡ଼ିଦେଲି, ସେଠି ଗୁମ୍ଫା ଅଛି, ସେଠି ଗୋଟେ ପଥର ସବୁ ଖଣ୍ଡା ପଥର ଅଛି। ହଁ, ସେଠି କ'ଣ ଅଛି ନା ସେଇଟା ହେଉଛି ସହଦେବଙ୍କର ଖଣ୍ଡା ସେଠି ଅଛି।
ଖଣ୍ଡା ପୁରା ପଥରଟା ପୁରା ଖଣ୍ଡା ଭଳିଆ।
ହଁ, ଖଣ୍ଡା ଭଳିଆ। ସେଠି ପୁରା ବିରାଟ ବଡ଼।
ମାନେ ସେ ଗୋଟେ ପୁତିକି
ସେଠି କ'ଣ ହେଇଛି ନା ସିଏ ଖରାଦିନେ ସେଠି ପଶିବ ମାନେ କିଛି ସମୟ ଶୋଇତେ ଇଚ୍ଛା ହବ।
ସେ ଜାଗାରେ
ପୁରା ପଥରଟା ଥଣ୍ଡା।
ପୁରା ଥଣ୍ଡା ଖରା ଦିନେ, ହଁ ନା? ହେ ବାବା, ଚାଲନ୍ତୁ ଏବେ ଯିବା, ଆଗକୁ ଯିବା। କେମିତି ରହିଛି ବାବାଙ୍କର ଶୈବପୀଠ ରହିଛି, ଆମେ ପୁରା ବୁଲେଇକି ଆପଣମାନଙ୍କୁ ଦେଖେଇବୁ।
କମିଟି ଛୁଆ ସବୁ କରୁଥିଲେ ସବୁ।
ଆଗରୁ ଏଠି ରୋଷେଇ ବାସ ଆଗରୁ ହେଉଥିଲା ଆଉ ରହୁଥିଲେ ସମସ୍ତେ ଏଠି। ବାବା ବି ରହୁଥିଲେ ଏଠି, ରୋଷେଇ କରିକି ଖାଉଥିଲେ। ଆଉ ଯେଉଁ ଭକ୍ତମାନେ ବି ଆସନ୍ତି।
ଏବେ ବି ବାବା ଅଛନ୍ତି, କପିଳ ବାବା।
ଏଇଠି?
ହଁ, କପିଳ ବାବା ଅଛନ୍ତି, ଅଲଗା ବାବା।
ଉପରେ ଅଛନ୍ତି ନା?
ସେ ଉପରେ ଧ୍ୱନି ଲଗେଇଛନ୍ତି ସେଠି ତାଙ୍କର।
ସେଠି ଅଛନ୍ତି ତ?
ଜଗେଇ ଚାଲିଛି।
ହଉ, ତାଙ୍କ ସହିତ ଟିକେ।
ଚାଲନ୍ତୁ, ହଁ, ଟିକେ କଥା ହେବା। ଏଠି ଭକ୍ତମାନେ ଆସିଲେ ରୋଷେଇର ବ୍ୟବସ୍ଥା ଦେଖନ୍ତୁ ଅଛି, ରୋଷେଇ କରିକି ସମସ୍ତେ ଖାଇପାରିବେ, ତେଣୁ ସବୁ ବ୍ୟବସ୍ଥା ଏଠି କରାହେଇଛି। ଭକ୍ତମାନେ ଆସିଲେ ରାତିରେ ବି ରହିପାରିବେ ଏଠି, ରୋଷେଇ କରିକି ଖାଇପାରିବେ। ଚୁଲି ରହିଛି, ହାଣ୍ଡି ରହିଛି, ସବୁ କିଛି ବ୍ୟବସ୍ଥା ଏଠି ରହିଛି। ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ସବୁ ଦୃଶ୍ୟ ରହିଛି ଆପଣମାନଙ୍କୁ ଦେଖେଇବୁ।
ଭକ୍ତମାନେ ବି ଅନେକ 20, 30, 40 ଖାଉଥିଲେ, ସବୁଦିନ ପ୍ରସାଦ ହଉଥିଲା।
ଏଠି ପ୍ରସାଦ ବି ପ୍ରତ୍ୟେକ ଦିନ ହୁଏ। ଆଉ 20, 30 ଯେଉଁମାନେ ଭକ୍ତ ବି ଆସନ୍ତି ବାବାଙ୍କ ଦର୍ଶନ ପାଇଁ, ଏଠି ପ୍ରସାଦ ଖାଇକି ଯାଆନ୍ତି।
ବାବା ଯେତେବେଳେ ଥିଲେ ଲାଇନ୍ ଆସିଥିଲା। ଏଇଟା ସବୁ ଏଇ ଚୁଙ୍ଗା ଫୁଙ୍ଗା ଅଛି ସବୁ, ମାନେ ବଲ୍ ଫଳ ଲାଗିଛି। ସବୁ ଏଗା ବାଜୁଥିଲା, ଇଏ ହଉଥିଲା। ମାନେ ଲାଇନ୍ ସିଷ୍ଟମରେ।
ଦେଖନ୍ତୁ ଏଠି ଲାଇନ୍ ଯେଉଁ ଦେଖନ୍ତୁ, ଏ ଲାଇନ୍ର ବ୍ୟବସ୍ଥା ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ଟୋଟାଲ ଲାଇନ୍ ନାହିଁ। ଏତେ ବଡ଼ ଶୈବପୀଠ, କିନ୍ତୁ ଏଠି ଲାଇନ୍ର ବ୍ୟବସ୍ଥା ନାହିଁ।
ଆଉ ତେଣୁ ଯଦି ସରକାର ଦେଖୁଥାନ୍ତି ଏଇ ଭିଡ଼ିଓ, ନିଶ୍ଚିତ ଲାଇନ୍ର ବ୍ୟବସ୍ଥା ଏଠି କରନ୍ତୁ।
ଲାଇନ୍ ଆଉ ପାଣି।
ଲାଇନ୍ ଆଉ ପାଣିର ବ୍ୟବସ୍ଥା ଯଦି କରାଯାଏ, କାହିଁକିନା ବହୁତ ହଜାର ହଜାର ଭକ୍ତ ଏଠିକି ଆସୁଛନ୍ତି, ବୁଲୁଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଇକି ଯାଉଛନ୍ତି। ତେଣୁ ନିଶ୍ଚିତ ଏଟାକୁ ଡେଭଲପମେଣ୍ଟ କରିବାର ସମୟ ଆସିଯାଇଛି। ନିଶ୍ଚିତ ସରକାରକୁ ଆମେ ଅନୁରୋଧ କରୁଛୁ, ନିଶ୍ଚିତ ଏଠାରେ ଡେଭଲପମେଣ୍ଟ କାମ ଆରମ୍ଭ କରିଦିଅନ୍ତୁ ଏବେଠାରୁ।
ସେଇଟା ବି ଟିକେ।